ଯାତ୍ରା ସ୍ୱର୍ଣ୍ଣ ମନ୍ଦିରରେ ଇଞ୍ଜିନିୟର ଆଶୁତୋଷ ମହାପାତ୍ର। ମୟୂରଭଞ୍ଜର ଅଗ୍ରଣୀ ସାନ୍ତାଳୀ ଯାତ୍ରା ଅନୁଷ୍ଠାନ ଗୋପୀ କହ୍ନାଇ ଅପେରା ସୂର୍ଯ୍ୟ ମନ୍ଦିରରେ ଯୋଗ ଦେଲେ ଯୁବ ଖଳନାୟକ ପୀୟୂଷ ତ୍ରିପାଠୀ ଏବଂ ସତ୍ୟସୁନ୍ଦର ପତି। ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ହେଉଛି ଡିସେମ୍ବର ମାସ 15 ତାରିଖ, ବୁଧବାର। ଆଜିର ଦିନଟି ଆମ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଗତକାଲି ସନ୍ଧ୍ୟାରେ ଯାତ୍ରା ସ୍ୱର୍ଣ୍ଣ ମନ୍ଦିରରେ ଇଞ୍ଜିନିୟର ଆଶୁତୋଷ ମହାପାତ୍ର ତାଙ୍କ ନାଟକର ବହି ପୂଜା ଶେଷ କରିବା ପରେ ଅଭ୍ୟାସ ପର୍ବ ଆରମ୍ଭ କରିଅଛନ୍ତି। ମୟୂରଭଞ୍ଜ ଜିଲ୍ଲାର ଅଗ୍ରଣୀ ସାନ୍ତାଳୀ ଯାତ୍ରା ଅନୁଷ୍ଠାନ ଗୋପୀ କହ୍ନାଇ ତାର ବିଜୟ ଯାତ୍ରା ଅବ୍ୟାହତ ରଖିଅଛି। ଅପେରା ସୂର୍ଯ୍ୟ ମନ୍ଦିର ତାର ଅଭ୍ୟାସ ପର୍ବ ଆରମ୍ଭ କରିଅଛି। ଆଉ ସବୁଠାରୁ ଖୁସିର ଖବର ହେଲା, ଏଥିରେ ଯୁବ ଖଳନାୟକ ପୀୟୂଷ ତ୍ରିପାଠୀ ଏବଂ ସତ୍ୟସୁନ୍ଦର ପତି ଯୋଗ ଦେଇଅଛନ୍ତି ଅଭିନୟ କରିବା ପାଇଁ। ଅପେରା ସୂର୍ଯ୍ୟ ମନ୍ଦିରର କୌଣସି ପରିବର୍ତ୍ତନ କରାଯାଏ ନାହିଁ କଳାକାରମାନଙ୍କ ମଧ୍ୟରେ, କେବଳ ମୁନା ନମିତା ବାଦ ପଡ଼ିଛନ୍ତି। ତାଙ୍କ ସ୍ଥାନରେ କିଏ ଆସିଛନ୍ତି ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଏ ହେଲା ଯାତ୍ରା ସମ୍ପର୍କିତ ବର୍ତ୍ତମାନର ତାଜା ଖବର। ଏବେ ଆସନ୍ତୁ ଜାଣିବା ଆଜି କେଉଁ ସ୍ଥାନରେ କେଉଁ ଯାତ୍ରା ଅନୁଷ୍ଠାନ କେଉଁ ନାଟକ ପରିବେଷଣ କରିବା ପାଇଁ ଯାଉଅଛନ୍ତି। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ଦ୍ୱିତୀୟ ଅଭିନୟ ରଜନୀ ଗୋବିନ୍ଦପୁର, ଲଙ୍ଗଳେଶ୍ୱର, ବାଲେଶ୍ୱର। ଗୋବିନ୍ଦପୁର, ଲଙ୍ଗଳେଶ୍ୱର, ବାଲେଶ୍ୱର। ଆଜି ଦ୍ୱିତୀୟ ରଜନୀରେ ଭେଟି ଦେବାକୁ ଯାଉଛି ତା ଅନୁଷ୍ଠାନର ସୁପର ଡୁପର ହିଟ୍ ସାମାଜିକ ନାଟକ ବରଷା ରାତିକୁ ଭରସା ନାହିଁ। ବରଷା ରାତିକୁ ଭରସା ନାହିଁ। ରଚନା ଅରୁଣ ବାରିକ, ନିର୍ଦ୍ଦେଶନା ତାପସ ସ୍ୱାଇଁ, ସଙ୍ଗୀତ ବିକାଶ ଶୁକ୍ଳା। ଯାତ୍ରା ସ୍ୱପ୍ନମହଲ। ଯାତ୍ରା ସ୍ୱପ୍ନମହଲର ପ୍ରଥମ ଅଭିନୟ ରଜନୀ ଔପଦା ହାଇସ୍କୁଲ ପଡ଼ିଆ, ଔପଦା, ବାଲେଶ୍ୱର। ଔପଦା ହାଇସ୍କୁଲ ପଡ଼ିଆ, ଔପଦା, ବାଲେଶ୍ୱର। ଆଜି ପ୍ରଥମ ରଜନୀର ନାଟକ ତା ଅନୁଷ୍ଠାନର ନୂତନ ନାଟକ କେବେ ତୁମେ ନାହଁ କେବେ ମୁଁ ନାହିଁ। କେବେ ତୁମେ ନାହଁ କେବେ ମୁଁ ନାହିଁ। ରଚନା ପପୁ ବ୍ରହ୍ମ, ନିର୍ଦ୍ଦେଶନା ତାପସ ସ୍ୱାଇଁ, ସଙ୍ଗୀତ ମିହିର ମହାନ୍ତି। ଯାତ୍ରା ଶ୍ରୀ ବିଶ୍ୱ ଦରବାର। ଯାତ୍ରା ଶ୍ରୀ ବିଶ୍ୱ ଦରବାରର ଚତୁର୍ଥ ଅଭିନୟ ରଜନୀ ହରିପୁର, ସୁକିନ୍ଦା, ଯାଜପୁର। ହରିପୁର, ସୁକିନ୍ଦା, ଯାଜପୁର। ଆଜି ତା ଅନୁଷ୍ଠାନର ପ୍ରଦର୍ଶିତ ହେବାକୁ ଯାଉଛି ଅନୁସନ୍ଧାନମୂଳକ ନାଟକ ଆକାଶ କଇଁଆ ଚିଲିକା ମାଛ। ଆକାଶ କଇଁଆ ଚିଲିକା ମାଛ। ରଚନା ଇଞ୍ଜିନିୟର କିଶୋର ମହାପାତ୍ର, ନିର୍ଦ୍ଦେଶନା ଇଞ୍ଜିନିୟର ଆଶୁତୋଷ ମହାପାତ୍ର। ଯାତ୍ରା ରଙ୍ଗମହଲ। ଯାତ୍ରା ରଙ୍ଗମହଲର ଦ୍ୱିତୀୟ ଅଭିନୟ ରଜନୀ ଗଣିଜାଙ୍ଗ, ବରପଦା, ଭଦ୍ରକ। ଗଣିଜାଙ୍ଗ, ବରପଦା, ଭଦ୍ରକ। ଆଜି ମଞ୍ଚସ୍ଥ ହେବାକୁ ଯାଉଛି ତା ଅନୁଷ୍ଠାନର ସୁପର ଡୁପର ହିଟ୍ ସାମାଜିକ ନାଟକ ମୁଁ ସେଇ ଭଦ୍ରକିଆ ଟୋକା। ମୁଁ ସେଇ ଭଦ୍ରକିଆ ଟୋକା। ରଚନା ଅରୁଣ ବାରିକ, ନିର୍ଦ୍ଦେଶନା ତାପସ ସ୍ୱାଇଁ, ସଙ୍ଗୀତ ମିହିର ମହାନ୍ତି। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ଦ୍ୱିତୀୟ ଅଭିନୟ ରଜନୀ କପ୍ତିପଦା, ମୟୂରଭଞ୍ଜ। କପ୍ତିପଦା, ମୟୂରଭଞ୍ଜ। ଆଜି ଦ୍ୱିତୀୟ ରଜନୀରେ ମଞ୍ଚସ୍ଥ ହେବାକୁ ଯାଉଛି ତା ଅନୁଷ୍ଠାନର ଚଳିତ ବର୍ଷର ନୂତନ ନାଟକ ସରିଗଲା ରାତି ସରୁନି ଗପ। ସରିଗଲା ରାତି ସରୁନି ଗପ। ରଚନା ଲିଲି ଦାସ, ନିର୍ଦ୍ଦେଶନା ଇଞ୍ଜିନିୟର ଆଶୁତୋଷ ମହାପାତ୍ର, ସଙ୍ଗୀତ ମିହିର ମହାନ୍ତି। ଆପଣମାନେ ଜାଣିଲେ ଆଜି କେଉଁ ସ୍ଥାନରେ କେଉଁ ଯାତ୍ରା ଅନୁଷ୍ଠାନ କେଉଁ ନାଟକ ପରିବେଷଣ କରିବା ପାଇଁ ଯାଉଅଛନ୍ତି। ଆପଣମାନେ ଆମର କାର୍ଯ୍ୟକ୍ରମ ଦେଖି ସାରିଲା ପରେ ମତାମତ ଦେବାକୁ ଭୁଲିବେ ନାହିଁ। ଟିକିଏ କଥା କାର୍ଯ୍ୟକ୍ରମ, ଟିକିଏ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଟିକିଏ କଥାର କାର୍ଯ୍ୟକ୍ରମ ଆପଣମାନଙ୍କୁ କେମିତି ଲାଗୁଛି, ଆପଣଙ୍କର ସୁଚିନ୍ତିତ ମତାମତକୁ ଦେବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମ ପାଇଁ ବହୁ ମୂଲ୍ୟବାନ। ଆପଣମାନଙ୍କର ମତାମତ ଆଉ ପ୍ରଶ୍ନକୁ ନେଇ ପ୍ରତି ରବିବାର ସନ୍ଧ୍ୟାରେ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ ଆପଣମାନଙ୍କୁ ବିଶେଷ ମାତ୍ରାରେ ଅନୁରୋଧ। ବର୍ତ୍ତମାନ ପାଇଁ ଯାତ୍ରା ସମ୍ପର୍କିତ ଖବର ଏତିକି। ପୁଣି କିଛି ନୂଆ ଖବର ନେଇ ମୁଁ ଆସିବି ଆଉ ଗୋଟିଏ ସ୍ୱତନ୍ତ୍ର ଏପିସୋଡ଼ରେ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ କଳା, ନମସ୍କାର।